ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଚାଷୀମାନେ ଆଜି ଭୁବନେଶ୍ୱରର ରାଜରାସ୍ତାରେ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଜି ରାଇଘର ବ୍ଲକର 100ରୁ ଉର୍ଦ୍ଧ୍ୱ ଚାଷୀ ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି ନ୍ୟାୟ ପାଇଁ। ଦୀର୍ଘ 4 ମାସ ହେଇଗଲାଣି, ପ୍ରାୟ 14,000 କୁଇଣ୍ଟାଲ ଧାନ ସରକାର ଯାହା ଯାହା ପ୍ରାବଧାନ ଅଛି ମଣ୍ଡିକି ଧାନ ଯାଇଛି ଏବଂ ଆଇସ୍କାନ ହେଇଛି, ଟୋକନ ବାହାରିଛି ଏବଂ ଟୋକନ ବାହାରିଲା ପରେ ଆଇସ୍କାନ ହେଲା ପରେ ନବରଙ୍ଗପୁର ଜିଲ୍ଲାର ଖାଦ୍ୟ ଯୋଗାଣ ବିଭାଗର ସିଏସ୍ଓ, ଏସିଏସ୍ଓ ସେ ଧାନକୁ ସଂଗ୍ରହ କରିଛନ୍ତି ରାଇଘରର ଚାଷୀକୂଳ ପାଖରୁ। କିନ୍ତୁ ଦୁର୍ଭାଗ୍ୟର କଥା, 4 ମାସ ହେଲାଣି, ପ୍ରାୟ 4 କୋଟି 50 ଲକ୍ଷ ଟଙ୍କା 344 ଜଣ ଚାଷୀଙ୍କର 18,000 କୁଇଣ୍ଟାଲ ଧାନର ପ୍ରାପ୍ୟ ଏପର୍ଯ୍ୟନ୍ତ ଚାଷୀକୂଳ ପାଇନାହାନ୍ତି। ରାଜ୍ୟ ସରକାରଙ୍କର ଯୋଗାଣ ବ୍ୟବସ୍ଥା କେବଳ ବିପର୍ଯ୍ୟସ୍ତ ହେଇନି, ଏ ଅବସ୍ଥା ସାରା ରାଜ୍ୟର। ଏବଂ ଆଜି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ରାୟଗଡ଼ ବ୍ଲକର ଚାଷୀମାନେ ଆସି ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି, ଇଏ ବିପର୍ଯ୍ୟସ୍ତ ଯୋଗାଣ ବ୍ୟବସ୍ଥାର ଗୋଟେ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଭଳି ବିପର୍ଯ୍ୟସ୍ତ ଯୋଗାଣ ବ୍ୟବସ୍ଥାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମର ଦାବି ରହିବ, ଇଏ ଅପରାଧିକ କାର୍ଯ୍ୟ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ଯୋଗାଣ ବିଭାଗର, ତାଙ୍କୁ ସରକାର ତୁରନ୍ତ ଆଇନଗତ ପଦକ୍ଷେପ ନିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ରହିବ, ତୁରନ୍ତ ରାଇଘର ଚାଷୀ କୂଳର ଏ ଦାବି ପୂରଣ ହେଉ। କାରଣ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ସାରା ରାଜ୍ୟବାସୀ ଦେଖୁଛନ୍ତି ଏବଂ ଆପଣମାନେ ତାର ମଧ୍ୟ ୱିଟନେସ୍ କରିଛନ୍ତି। ଆମର ଯୋଗାଣ ମନ୍ତ୍ରୀଙ୍କ ଉପରେ କୌଣସି ଆସ୍ଥା ନାହିଁ କି ଭରସା ନାହିଁ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ରାଇଘର ବ୍ଲକର ଆସିଥିବା ଚାଷୀକୂଳ ଯେଉଁମାନେ ଅହରାତ୍ରି ଧାରଣା ଆଜି ଦେଇଛନ୍ତି, ତାଙ୍କର 18,000 କୁଇଣ୍ଟାଲର ପ୍ରାପ୍ୟ ତାଙ୍କୁ ତୁରନ୍ତ 24 ଘଣ୍ଟାରେ ଦିଆଯାଉ ଏବଂ ନବରଙ୍ଗପୁର ଜିଲ୍ଲାର ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଏ ଧାନ ନେଇକି ଚାଷୀ କୂଳକୁ ବଡ଼ଦାଣ୍ଡରେ ବସେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଆଜି ଚାଷୀ କୂଳକୁ ହତାଶ କରିଛନ୍ତି?
ଆଜ୍ଞା, ଯୋଗାଣ ମନ୍ତ୍ରୀ କହୁଛନ୍ତି ମୁଁ ନିର୍ଦ୍ଦେଶ ଦେଇସାରିଛି, ପଇସା ପଳେଇବ, ଅଯଥା ନନ୍ ଇସ୍ୟୁ ଇସ୍ୟୁ କରାଯାଉଛି।
ଯଦି ଏ ମନ୍ତବ୍ୟ ଆପଣ ଯାହା କହୁଛନ୍ତି ଯଦି ସତ ହେଇଥାଏ, ଇଏ ଅତ୍ୟନ୍ତ ସାଂଘାତିକ ମନ୍ତବ୍ୟ। 4 ମାସ ତଳେ ନବରଙ୍ଗପୁର ଜିଲ୍ଲାର ଯୋଗାଣ ବିଭାଗର ଅଧିକାରୀ ସିଏସ୍ଓ ଆଣ୍ଡ ଏସିସିଓ ଧାନ ସଂଗ୍ରହ କରି ଚାଷୀଙ୍କ ଠାରୁ ଯେଉଁଭଳି ଭାବରେ ଟୋକନ ଦେଇକିରି ଆଇସ୍କାନ ହେଇକିରି ଧାନ ଉଠିଲା ପରେ ଏବଂ ପ୍ରାପ୍ତି ସ୍ୱୀକାରର ପତ୍ର ଏଠି ଦେଲା ପରେ 4 ମାସ ଧରି ଚାଷୀ କୂଳ ଜିଲ୍ଲାପାଳଠୁ ଆରମ୍ଭ କରି ରାଇଘର ବ୍ଲକ ପର୍ଯ୍ୟନ୍ତ ସବୁଠାରୁ ପ୍ରତ୍ୟାଖ୍ୟାତ ହେଲା ପରେ, ନିରାଶ ହେଲା ପରେ ଆଜି ଆମର ବିଜୁ ଜନତା ଦଳ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ରାଜରାସ୍ତାକୁ ଆସିଲା ପରେ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କର ଏଇ ଯୋଉ ମନ୍ତବ୍ୟ, ଇଏ କେବଳ ରାୟଗଡ଼ ବ୍ଲକର ଚାଷୀ କୂଳ ନୁହଁ, ନବରଙ୍ଗପୁର ଜିଲ୍ଲାର ଚାଷୀ କୂଳ ପ୍ରତି ଯୋଉ ହୀନମନ୍ୟତା ଏବଂ ଯେଉଁଭଳି ଭାବରେ ନିଜ ବିଭାଗର ଅପରାଧକୁ ଘୋଡ଼େଇବା ପାଇଁ ଯୋଉ ଚେଷ୍ଟା, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ମୁଁ ମୂଳରୁ କହିଛି, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ଉପରେ ଆମର କୌଣସି ଆସ୍ଥା ନାହିଁ, ଭରସା ନାହିଁ। କାରଣ ବିଭିନ୍ନ ସମୟରେ ତାଙ୍କର ମନ୍ତବ୍ୟ ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି କରୁଛୁ ଆପଣମାନଙ୍କ ଜରିଆରେ, ତୁରନ୍ତ ରାଇଘର ବ୍ଲକର ଯେଉଁ ଚାଷୀ କୂଳ ଆଜି ଆସିକି ଭୁବନେଶ୍ୱର ରାଜରାସ୍ତାରେ ନ୍ୟାୟ ପାଇଁ ବସିଛନ୍ତି, ତାଙ୍କର 4.5 କୋଟି ଟଙ୍କା ତୁରନ୍ତ 24 ଘଣ୍ଟା ଭିତରେ ପ୍ରଦାନ କରାଯାଉ ଏବଂ ଚାଷୀ କୂଳ ନ୍ୟାୟ ପାଉ।